ଆଜି ନୂଆପଡ଼ା ଜିଲ୍ଲା ଏକ ସ୍ଥାନୀୟ ହୋଟେଲରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ସୁରେଶ ଆଜାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ମୁରଲୀଧର ନାୟକ, ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଭରତଲାଲ ରାଉତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ ଅହିର, ଦେବଦତ୍ତ ଦୀକ୍ଷିତ, ଅଭୟ ଯୋଶୀ, ବରିଷ୍ଠ ନେତା ଆଲୋକ ଗୁରୁ, ହରି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଗତ ସାଧାରଣ ନିର୍ବାଚନରେ ବିଜେପି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ବିଜେପି ସରକାରଙ୍କ ଶାସନରେ ବର୍ଷ ଏକ, କିନ୍ତୁ ପ୍ରତାରଣା ଅନେକ ବୋଲି ଅଭିଯୋଗ କରିଛି। ରାଜ୍ୟରେ ବିଜେପି ସରକାର ଶାସନରେ ବର୍ଷେ ପୂର୍ତ୍ତି ଅବସରରେ ବିକାଶ ମେଳା କରୁଛି, କିନ୍ତୁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଲୋକେ ବୁଝିପାରିଛନ୍ତି। ବର୍ଷେ ପୂର୍ବେ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକରେ 50,000 ଟଙ୍କାର ଭାଉଚର ଦେବାକୁ ପ୍ରତିଶ୍ରୁତି ଦେଇଥିଲା। 5 ବର୍ଷରେ 50,000 ବୋଲି ମହିଳାଙ୍କୁ ଅପମାନିତ ଓ ଅସମ୍ମାନ କରିଛି। ଏଥିରେ ମହିଳାଙ୍କ କୌଣସି ବିକାଶ ହୋଇନାହିଁ। ପ୍ରତି ଗରିବ ପରିବାରକୁ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଲୋକଙ୍କୁ ଭୁଆଁ ବୁଲାଇ ମାତ୍ରାଧିକ ବିଦ୍ୟୁତ୍ ବିଲ୍ ଅସୁଲ କରି ଗ୍ରାହକଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛି। ଏଭଳି ରାଜ୍ୟ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇ ରାଜ୍ୟ ଓ ଜିଲ୍ଲାବାସୀଙ୍କୁ ପ୍ରତାରିତ କରିଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। କୋମନାରୁ ସୁରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।